To deliver the vote of thanks.
ତା ଓଦା ଜଲ୍ଦି ଜଲ୍ଦି ପଳେଇ ଆସିଲି ଆଉ ସ୍ୱସ୍ତିକୁ ପଠେଇ ଦେଇଥିଲି। ମୁଁ କହିଲି, ମୁଁ ତ ଓଦା ହେଇଗଲେ ଚଳିଯିବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ଖୁସି ଚାହେଁ ଆଉ ମୁଁ ଚାହେଁ ସେ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆପଣମାନେ ନିହାତି ଭାବେ ତାକୁ ଆଶୀର୍ବାଦ କରନ୍ତୁ। ସାଙ୍ଗମାନେ, ମୁଁ ଶୋଇଛି, ସକାଳ ହେଲାଣି। ଗୋଟେ ପିଲା ସ୍କୁଲ ଯିବ ବୋଲି, ଆଜି ଇଣ୍ଡିପେଣ୍ଡେନ୍ସ ଡେ ବୋଲି, ଚାଲ ମୋତେ ନେଇକି। ଏପଟେ ପୁଅ ତାର ଶୋଇଛି, ଏପଟେ ୟାର ଜିଦି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏକଲା ବସିଛି, ଚାଲ ବୋଲି। ଦେଖନ୍ତୁ ଖାଲି। ଆରେ ବାବା, ଯା ନା, କାହିଁ ଯିବୁ? କ'ଣ ପାଇଁ? ଉଁ? କ'ଣ ମ? ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ସ୍ୱସ୍ତିକ ତ ରେଡ଼ି ହେଇକି ବସିଛି ଆଗରୁ। ତ ଚାଲନ୍ତୁ ଯିବା ତ ସ୍କୁଲ। ବାହାରିଲି ଯେହେତୁ ସେ ଜିଦି କରୁଛି, ଜିଦି କ'ଣ, ସବୁ ଛୁଆମାନେ ଯାଉଛନ୍ତି, ତ ତାର ବି ଇଚ୍ଛା ସେ ଯିବ ବୋଲି। ଆସିନି, ସିଏ ଆସିକି ରେଡ଼ି। ଅନାଇଲୁ, ବାପରେ, ଅନା ଟିକେ। ଆଜି କ'ଣ କି ଇଣ୍ଡିପେଣ୍ଡେନ୍ସ ଡେ?
ହଁ। ବାହାରିଗଲା।
ଏଇ ବାପରେ, ଫାଇନାଲି ତୋ କଥା ରହିଲା ନା? ଆଉ କେତେବେଳେ କାହିଁ ନିଦ ଭାଙ୍ଗୁନି? ହଁ, ଆଉ କେତେବେଳେ ତ କାହିଁ ନିଦ ଭାଙ୍ଗୁନି? ଆଜି କାହିଁ ଭାଙ୍ଗିଗଲା? କ'ଣ ଭାଙ୍ଗିଗଲା? ହଁ, ଆସିଲେ କିଛି ବାଇଟ୍ ଦବୁ ତ। ସିଏ କ'ଣ ହେଲା? ଆମେ ତ ସ୍କୁଲ ଆସି ପହଞ୍ଚିଗଲୁ। କେତେ ଲେଟ୍ ହେଇଗଲା? ଖୁସି।
A big round of applause for our Good morning, respected principal, vice principal, teachers, and my dear friend. I am Sambhana Priyadarsini Biswas from class 6C. Today, we proudly celebrate the 88th Independence Day of our great nation, India. This is the day to remember the courage, sacrifice, determination.
କମ୍ପ୍ୟୁଟର ପଢଉଛନ୍ତି ଆମର ସୁମନ। ୱାଇଏମସିରେ ବି କମ୍ପ୍ୟୁଟର ପଢଉଛନ୍ତି। ହଁ। ମିସ୍ ଡଲି କିଏ କିଏ ସମାର ଡ୍ୟାନ୍ସ ମିସ୍ ଡଲି। ବର୍ଷା ପଡ଼ିଲା, ଚାଲ। ଆରେ, ବର୍ଷା ପଡ଼ିଲା, ଚାଲ। ଆଗରେ ଦେଖ। ମିସ୍ କହୁଥିଲେ ନା।
ତ ମୁଁ କେତେ ଦିନ ପରେ ସ୍କୁଲକୁ ଆସିଛି, କେତେ ଦିନ ପରେ ନା ଝଡ଼ି ଯାଇଛି। ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ଚାଲ, ସେଲ୍ଫି।
ଗୋଟେ ସେକେଣ୍ଡ ମୋତେ କ୍ଲିପ୍ ନେଇଛି।
କ'ଣ ଦେଖିଥିଲ ସେଦିନ ଦେଖି?
Wish all of you a very happy Independence Day and good morning to every one of you present here.
ଖୁସି।
The whole country is celebrating today this 80th Independence Our situation will not improve. Thank you. It is our responsibility. It's our responsibility to be aware of the situations in India so that we can take care and bring freedom to every citizen, especially those who want it. We are called as torch bearers. We are called as nation builders. So dear parents and teachers and students, take little time to understand the need of the country and we can do as much as possible In a place wherever we are.
ସବୁ ଉଠିଗଲେ।
So wishing all
ପିଲା ଗୁଡ଼ାଙ୍କୁ ଜମା ବର୍ଷା ହଉନି, ପୁରା ଖରା ହଉଛି। ମୁଁ ଆସିନି। ମତେ ଦେଖୁଛ ନା ଆଉ କାହା ଦେଖୁଛ? ମତେ ଦେଖୁଛ ତ? ସବୁ ସାଙ୍ଗମାନେ ସବୁ ଦେଖା ହେଇଛନ୍ତି ବହୁତ ଦିନ ପରେ। ସ୍କୁଲ ଆଇଲେ ପୁଣି ଭଲ ଲାଗେ। କାନ୍ଦିକି ଦିଦି କହିଲା ମୁଁ ରେଡ଼ି ହେଇନି, ସିଏ ଆସିକି ମୁଁ କହିଲି ଛାଡ଼ି ଦେଇକି ପଳେଇ ଆସିବି ଆଉ ସିକ୍ସଟି ମାମା ବାପାଙ୍କ ସହିତ ପଳେଇ ଆସିବି ନା। ହଁ, ମୁଁ ସରି ତ ଯିବ, ନେଇକି ପଳେଇବି।
Deliver the vote of thanks.
ଦେଖନ୍ତୁ, ଏଇଠି ଗୋଟେ ଏମିତି ଧରିଛନ୍ତି, ଏଇଠି ଗୋଟେ ଏମିତି ହେଉଛନ୍ତି। ତା ବ୍ଲଗ୍ରେ ଅଲଗା ଦେଖିଦେବେ, ମୋ ବ୍ଲଗ୍ରେ ଅଲଗା ଦେଖିଦେବେ। ଏ ଗୋଟେ ଆମର ପତଲି ମାଉସୀ ନା?
କିଏ ପତଲି ମାଉସୀ? ପତଲି ମାଉସୀ କହୁଥିଲେ, ମୁଁ ବି ତ ମାଉସୀ, ମୁଁ ବି ତ ମାଉସୀ।
ଇଏ ଝଡ଼ିଗଲାଣି, ମୁଁ ବି ଝଡ଼ିଗଲିଣି। ମୁଁ ତାକୁ କହୁଥିଲି, ହେଲେ ମୁଁ ପୁରା କଣ୍ଟା ହେଇଗଲି।
Good morning, present here. Respected
ଠିଆ ହେଲେ, ଠିଆ ହୁଅ ଦି ଜଣ ଯାକ।
Wish you all a happy Independence Day.
ତୁ ଡେଙ୍ଗା ବଡ଼ ଦରକାର।
Jai Hind.
ଇଏ ମ୍ୟାଡ଼ମ୍ ବର୍ଷାରେ ଓଦା ହେଇକି ଭିଜି ଭିଜି ପଳେଇ ଆସୁଛନ୍ତି ଇଆଡ଼େ। ଦେଖନ୍ତୁ, ହିରୋଇନ୍ ମ୍ୟାଡ଼ମ୍ ହେଇଗଲାଣି। ବହୁତ ବ୍ୟସ୍ତ ମଣିଷ ଇଏ। ଆଉ ଏକେ ଓଡ଼ିଶା ତାର ବି ପ୍ରୋଗ୍ରାମ୍ ଥିଲା। ସ୍ୱସ୍ତିକ କିନ୍ତୁ ଏଥର ଡ୍ୟାନ୍ସରେ ପାର୍ଟିସିପେଟ୍ କରିନଥିଲା। ଆଉ ଏପଟେ ଏତେ ଜୋରରେ ବର୍ଷା ହେଉଛି ଯେ ମୁଁ ଭାବୁଛି ମୁଁ କେମିତି ଯିବି ବୋଲି। ପଳେଇ ତ ଆସିଲି, କିନ୍ତୁ ବର୍ଷାରେ ମୋତେ ଓଦା ହେଇକି ଘରକୁ ଯିବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ ଆଙ୍କର ପ୍ରେମ। ସେ ତାକୁ ଚକୋଲେଟ୍ ଖୁଆଇ ଦେଉଛି, ସେ ତାକୁ ଚକୋଲେଟ୍ ଖୁଆଇ ଦେଉଛି। ଭାଇ ଭାଇ କା ପ୍ୟାର ହେ। ମୋତେ ଦେଖିକି ଲାଜ କରିଦେଉଛନ୍ତି। ମୋତେ ବି ଏପଟେ ଟିକେ ଖୁଆଇଦେଲା, ମମି ତମେ ଟିକେ ଖାଅ। ସମସ୍ତଙ୍କୁ ତାର ଗୋଟେ ଭଲ ଗୁଣ, ସେ ଯାହା ଖାଏ ସମସ୍ତଙ୍କୁ, ସେଠି ଯିଏ ବି ଥାଉ, ସେ ବାଣ୍ଟିକି ଦେବ, ଯେତିକି ହଉ। ଆଉ ସ୍କୁଲ ତ ଛୁଟି ହେଇଗଲାଣି। ବର୍ଷା ଏତେ ଜୋରରେ, ସମସ୍ତେ ଆମେ କ୍ୟାଣ୍ଟିନ୍ ଭିତରେ ଠିଆ ହେଇଥିଲୁ। ଆଉ ସ୍ୱସ୍ତିକୁ ପଠେଇଦେଲି। ତ ମୁଁ କହିଲି, ତୁ ପଳା, ମୁଁ ତ ଓଦା ହେଇକି ପଳେଇଲି ଚଳିବ, କିନ୍ତୁ ଓଦା ହେଲେ ଚଳିବନି। ଏତେ ଜୋରରେ ବର୍ଷା।
ଫାଇନାଲି ସ୍ୱସ୍ତିକ ପଳେଇଲା। ଆଉ ବର୍ଷା ଏତେ ଜୋରେ ହେଉଛି, ତାକୁ ବିଦା କରିଦେଲି ସୃଷ୍ଟି ମାମାଙ୍କ ସହିତ। ଆଉ ମୁଁ ବାହାରି, ମୁଁ ଓଦା ହେଲେ ଚଳିବ, ବଟ୍ ସିଏ ଓଦା ହେଲେ ଚଳିବନି, ତାକୁ ଥଣ୍ଡା ହେଇଛି। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିବା, ତାପରେ କଥା ହେବା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମୁଁ ଆସି ଘରେ ପହଞ୍ଚିଗଲି, ପୁରା ଗୋଟା ଓଦା। ଜଲ୍ଦି ଜଲ୍ଦି ପଳେଇ ଆସିଲି ଆଉ ସ୍ୱସ୍ତିକୁ ପଠେଇ ଦେଇଥିଲି। ମୁଁ କହିଲି, ମୁଁ ତ ଓଦା ହେଇକି ଗଲେ ଚଳିଯିବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବି। ଆଉ ସ୍ୱସ୍ତିକ କହିଥିଲେ ମୁଁ ଗାଡ଼ି ଚଲେଇକି ବି ଆସିପାରିନଥାନ୍ତି, ସେଥିପାଇଁ ତା ସାଙ୍ଗର ବାପା ନେଇ ଆସିକି ପହଞ୍ଚିଗଲେ। ଆସି ଉଷୁମ ପାଣି ଟିକେ ପିଉଛି। ପୁରା ଓଦା ହେଇଯାଇଥିଲି। ଆଉ ସ୍ୱସ୍ତିକ ଏଇନା ଆସିକି ପହଞ୍ଚି, ମୁଁ ଆଗ ଆସିକି ପହଞ୍ଚିବି, ସ୍ୱସ୍ତିକ ଆସିକି ପହଞ୍ଚି। ଦେଖନ୍ତୁ, ଉଡ଼େଇ ଉଡ଼େଇ ଯାଉଛି। ଖୁସି ତ? ହଁ, ଖୁସି ହେଇଗଲୁ? ଗରମ ପାଣି ଟିକେ ପିଇଦେ। କ'ଣ କରୁଥିଲ ଏତେ ସମୟ? କୋଉଠି ଥିଲ? ଏଇ, କୋଉଠି ଥିଲୁ? ଏପଟେ ତାର ପୁଅ ତାର ଖେଳୁଛି। ତାର କାମ ସବୁ ସାରିଥିଲି ଘରେ ଆସିକି। ତ ଚାଲନ୍ତୁ ଯିବା, ରୋଷେଇ କରିବା। ବର୍ଷା, ଏତେ ବର୍ଷା, ଏତେ ବର୍ଷା। ତ ଭାବିଲି ସ୍ୱସ୍ତିକୁ ନେଇକି ଯିବିନି ବୋଲି। କୋଉଠି? ଦେଖିବା ଯା। ଆସିକି ସେ ଓଦା ହେଇକି ଆସିକି ପହଞ୍ଚିଗଲା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବଦମାସି ହେଉଛି। ତାର ଆଉ କାମ କ'ଣ ନା, ଖାଇଦେଇକି ବଦମାସି ହେଉଛି। ତ ମୁଁ ତ ମନା କରୁଥିଲି ଯିବିନି ବୋଲି, ତୁ କ'ଣ ପାଇଁ ବାହାରିଲୁ? କ'ଣ ପାଇଁ ବାହାରିଲୁ? ହଉ, ଯା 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 ଯା। ରୋଷେଇ ବି ସରିଗଲା। ଶାଗ, ଡାଲି, ଭଜା, ବାଇଗଣ ଚଟଣି ହେବ। ଖାଇବା ଆସିଗଲା। ଭୋକ ଜୋରରେ, ଖାଇଦେବା। ଭଜା ନେଇ ଆଇଲୁନି? ସ୍ୱସ୍ତିକର ତ ଚାଲନ୍ତୁ ଖାଇବା। ଦହିବରା ବୋଲା ହେଇଛି।
ଡାକୁନ, ଖାଇଦେବ। ଡାକୁନ, ଦହିବରା ଖାଇବା।
ଡାକୁନ, ଡାକୁନ ନା।
ପଖାଳ ଖାଇଥାନ୍ତେ।
ପଖାଳ କାକୁନ। ଶୋଇଥିଲା, ତାକୁ କାହିଁ ଉଠେଇଲୁ? ମୁଁ ଆଇଲା ବେଳକୁ ଖାଇକି ତାକୁ ଉଠେଇକି କ'ଣ କରୁଛି ସିଏ? କ'ଣ ସେ ତାକୁ କରୁଛି? ତ ଫାଇନାଲି ଆମେ ମା ପୁଅ ଖାଇଦେଇକି ପଳେଇ ଆସିଲୁ। ଖାଇଲୁ ନା? ପେଟ ଭର୍ତ୍ତି ହେଲା ନା? ସ୍ୱସ୍ତିକ ସବୁବେଳେ ଏବେ ଜିଦି ବହୁତ କଲାଣି। ତ ଆପଣମାନେ ଦେଖିବେ, ଆଜି ସେ ସ୍କୁଲ ଯାଇଥିଲା, ତାର ଛୋଟ ଛୋଟ ପ୍ରୋଗ୍ରାମଟେ ହେଉଥିଲା 15 ଅଗଷ୍ଟର। ଯିବାର ତ କିଛି ସେମିତି ନଥିଲା। ମୁଁ ଉଠିଲା ବେଳକୁ ସିଏ ଉଠିକି ରେଡ଼ି। ମୁଁ ମନା କଲି, ସେଇଠି ଶୋଇଥିଲା, ମୋତେ ପଚାରିଲା। ମୁଁ କହିଲି ନା, ଯିବାନି, ବେବି ଅଛି, ତାକୁ ଛାଡ଼ିକି ଯାଇହେବନି, ବର୍ଷା ହେଉଛି। ଫିର୍ ବି ତା ମନ ଦୁଃଖ କରିକି ଯାଇକି ରେଡ଼ି ହେଇକି ବାହାରିଲାଣି। ମୁଁ ଏଠୁ ବାହାରିଲା ବେଳକୁ ସେ କ'ଣ କରୁଛି ବାହାରେ ଯାଇ ଦେଖିଲା ବେଳକୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବଇଛି ସୋଫା ଉପରେ।
ତାପରେ ଭାବିଲି ଛୁଆଟା ମନ କରିଛି, ସବୁ ଛୁଆମାନେ ଯାଇଥିବେ ଆଉ ନେଇକି ଯିବି ଭାରି। ଆସିଲା ବେଳେ ତା ଫ୍ରେଣ୍ଡର ବାପାଙ୍କୁ କି କହିଦେବି, ସେ ଆଣିକି ଏପଟେ ଛାଡ଼ି ଦେଇକି ଯିବେ। ପୁଣି ଭାବିଲି ଯାଇକି ପହଞ୍ଚିଲା ବେଳକୁ ପ୍ରୋଗ୍ରାମ୍ ଅଧା ହେଇଯାଇଥିଲା। ମୁଁ କହିଲି ପ୍ରୋଗ୍ରାମ୍ ସରିଲେ ନେଇକି ପଳେଇ ଆସିବି ନା। ତ ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି ଭାବରେ ଜଣାଇବେ। ବ୍ଲଗ୍ ତ ଆସି ହେଉନି, ତ ଏମିତି ମଝିରେ ମଝିରେ ଟିକେ ନାକୁ ବ୍ଲଗ୍ କରିଦେଉଛୁ। ଟ୍ରାଏ କରିବୁ ଆଉ କିଛି ବ୍ଲଗ୍ ଆଣିବା ପାଇଁ ନା। ଆଉ ସବୁବେଳେ ତ ମୁଁ ସ୍ୱସ୍ତିକର ଖୁସି ଚାହେଁ, ଆଉ ମୁଁ ଚାହେଁ ସେ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଆପଣମାନେ ନିହାତି ଭାବେ ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ବି ଯାଉ। ଆପଣମାନେ ନିହାତି ଭାବେ ଜାଣିଥିବେ ଭାଇ ଏଠି ରହୁନାହାନ୍ତି, ଆଉ ସ୍ୱସ୍ତିକୁ ନେଇକି ମୁଁ ରହୁଛି ଏକା। ଆଉ ସବୁବେଳେ ଭାବେ କି ତା ବାପା ଏଠି ନ ରହିଲେ ବି ବାପାଙ୍କ ଜାଗାଟା ମୁଁ ଫୁଲଫିଲ୍ କରିଦେବି ନା। ହଁ, ସେଥିପାଇଁ ମୁଁ ତା ମନ ଦୁଃଖ ହେବାକୁ ଦିଏନି। ଭାଇ ତ ଯେବେ ଥାଆନ୍ତି ସେବେ ଭାଇ ତାକୁ ନେବା ଆଣିବା ସବୁ, ତା ବାପା ହିଁ ତାର ସବୁ କିଛି ହେଇଯାଆନ୍ତି। ସେତେବେଳେ ସେ ମୋତେ ଭୁଲିଯାଏ ନା। ବାପା ସାଙ୍ଗ ହେଇଯାଆନ୍ତି। କ'ଣ ଆଉ କିଏ କିଏ ତୁ କାହାକୁ ବେଶୀ ଭଲ ପାଉ?
ଦି ଜଣ।
କାହାକୁ?
ଦି ଜଣ।
ଦି ଜଣଙ୍କୁ ଭଲ ପାଅ? ନା ନା, ଜଣଙ୍କୁ ବାଛିବାକୁ ପଡ଼ିବ, ଜଣଙ୍କୁ ବାଛିବାକୁ ପଡ଼ିବ। କାହାକୁ ଭଲ ପାଅ?
ଦି ଜଣ।
ଦି ଜଣ। ହଁ, ଦେଖନ୍ତୁ, ଇଏ ଗୋଟେ ଆଉ ଇଏ ଏପଟେ ଗୋଟେ ଖେଳୁଛି। ତ ମୋର ଦିଟା ମୋର ଦିଟା ଲାଡଲା ନା, ସିଏ ବଡ଼।
ତ ମୁଁ ବଡ଼, ସେ ସାନ। ଆରେ ମୁଁ ବଡ଼ ନା, ଯୋଉଟା ଫାଷ୍ଟ ଆସେ ସିଏ ବଡ଼। ମାନେ ମୁଁ 219ରେ ଜନ୍ମ ହେଇଥିଲି, ସିଏ 226ରେ ଜନ୍ମ ହେଇଥିଲା। ତାହେଲେ
26ଟା ବଡ଼ ନା ସିଏ ବଡ଼?
ଏ ସାଙ୍ଗରେ କହିବେ 19 ବଡ଼ ନା 26 ବଡ଼? ଯୋଉଟା ଫାଷ୍ଟ ଯୋଉଟା ଫାଷ୍ଟ ଆସେ ସେଇଟା ବଡ଼ ଥାଏ ନା ସାଙ୍ଗମାନେ?
26 ବଡ଼।
ତାର କମେଣ୍ଟରେ କହିବେ ସାଙ୍ଗମାନେ, ଠିକ ଅଛି?
ଦେଖୁଛନ୍ତି କେତେ କଥା ସେ କହୁଛି, ବହୁତ କଥା କହୁଛି। ଆଉ ଫ୍ରେଣ୍ଡସ୍ ମାନେ ବହୁତ ବଦମାସି କରୁଛି।
ଠିକ ଅଛି। ହଁ, ଠିକ ଅଛି, ଆମେ ରହିଲୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Love you all.